ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ହାପି ସଣ୍ଡେ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଏବେ ଟାଇମ୍ ଆସିକି ହେଇଗଲାଣି 10:45, ଦେଖନ୍ତୁ ପରଫେକ୍ଟ ଟାଇମ୍। ଆଉ ଏଠି ମୋର ବ୍ଲଗ୍ ଦେଖା ଚାଲିଛି ଓମ୍ ଭାଇଙ୍କର। ଆକ୍ଚୁଆଲି ସଟରଡେ ସଣ୍ଡେ ଘରେ ରହିଲେ ନା ମୁଁ ୟୁଟ୍ୟୁବ୍ ମାନେ ଟିଭିରେ ଦେଖିନିଏ, ବାକି ଟାଇମ୍ ତ ଅଫିସରେ ରହିଲା ମାନେ ତ ଦେଖିହୁଏନି। ସେଇ ରାତିକି ଆସିଲା ପରେ ଯାହା ଟିକେ ମୋବାଇଲରେ ମୁଁ ଦେଖିନିଏ। ଆଉ ଏଠି ଦେଖନ୍ତୁ, କାଲି କହୁଥିଲି ନା ଏସବୁ ଜିନିଷ ଦିଆ ବୋଲି, ଆମେ ଗଲାବେଳକୁ ତାଙ୍କ ସପ୍ ବନ୍ଦ ହେଇଯାଇଥିଲା। ତ ଘରେ ଆଜି କିଛିଟା କାମ ଅଛି। ଘର ତ ମୁଁ ଝଡ଼ାଝଡ଼ି କରିଦେଇଥିଲି, ଖାଲି ଏଇସବୁ ଯାହା ସବୁ ଜିନିଷ ଆସିଛି ମାନେ କିଣା ହେଇକି ତାକୁ ସବୁ ରଖାରଖି କିଛିଟା କରିନେବି, ଆଉ କିଛିଟା ଜିନିଷ ଘରକୁ ଯିବ, ଆଉ ବାକି ଘର ଟିକେ ସଜାଡ଼ି ଦେବାର ଅଛି। ଆଉ ପାଗଟା ବି ଆଜିର ଦେଖିନେବା କେମିତି। ଠିକ୍ କପଡ଼ା ହେରିକା ମୁଁ ଶୁଖେଇଲିଣି। ହଁ, ସୂର୍ଯ୍ୟ ଦେବତା ପଳେଇ ଆସିଲେଣି, ଯାହା ହଉ ଖରା ଟିକେ ମାନେ ପଡ଼ିଲେ ବି ଭଲ ଏଇଟା। ଆଉ ତାପରେ ଏଇଟା ମାନେ ପବନ, ଥଣ୍ଡା ପବନ ଦେବା ପାଇଁ ଷ୍ଟାର୍ଟ କରିଦେଲାଣି। ଆଉ ତ ଚାଲନ୍ତୁ ସବୁ କାମ ସାରି ନେବା। ଆଉ ଆକ୍ଚୁଆଲି ଆଜିର ପ୍ଲାନ୍ ସେମିତି କିଛି ଆମର ନାହିଁ, ବଟ୍ ଟିକେ ବାହାରକୁ ଯିବାର ଅଛି। ତ କ'ଣ ପାଇଁ ଯିବୁ ସେଇଟା ମୁଁ ଆପଣଙ୍କୁ ଗଲାବେଳେ କହିବି। ଆଉ ଆପଣମାନେ ସବୁ କ'ଣ କ'ଣ ଆଜି ସଣ୍ଡେରେ ମସ୍ତି କି ବୁଲାବୁଲି ସପିଂ କ'ଣ କରୁଛନ୍ତି, ମୋତେ ସିଓର କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ କାମ ସାରି ନେବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଯାହା ସବୁ ପ୍ଲାନ୍ ଅଛି ଆଗକୁ ସେଇଟା ସେୟାର କରିନେବି। ଏଇଠି ଦେଖନ୍ତୁ, ଏବେ ଟିଫିନ୍ ରେଡ଼ି ହେଇଗଲା। ମୁଁ ଏଠି ବନେଇଛି ପୋହା, ଯେଉଁଟା ଆମେ କହୁ ଚୁଡ଼ା ଉପମା। ତ ଚାଲନ୍ତୁ ଏଠି ନେଇକି ହଜବେଣ୍ଡକୁ ଦେଇଦେବା, ଖାଇନେବେ। କ'ଣ ମୁଭି ଚାଲିଛି। ଆମେ ଏବେ ବାହାରିଗଲୁ ରାବେଟ ପାଇଁ। ଆଉ ମୁଁ ଆପଣମାନଙ୍କୁ ସକାଳେ ଗୋଟେ ଜିନିଷ କହୁଥିଲି କି ଦ୍ୱିପହରେ ମାନେ ବାହାରକୁ ଟିକେ ଯିବାର ଅଛି, ଗୋଟେ ଆଡ଼େ ପ୍ଲାନ୍ ଅଛି। ତ ସେଇ ଜିନିଷଟା ହେଉଛି କି ହଜବେଣ୍ଡଙ୍କ ଅଫିସରେ ମାନେ ଆକାଉଣ୍ଟରେ ଜଣେ ଷ୍ଟାଫ୍ରେ ଜଣେ ମ୍ୟାମ୍ ଜଣେ କାମ କରୁଛନ୍ତି, ତ ତାଙ୍କର ଘର ପ୍ରତିଷ୍ଠା ଅଛି। ତ ସିଏ ଏବେ ନୂଆ ସେଠି 2 BHK ଗୋଟେ ଘର ନେଇଛନ୍ତି। ତ ସେ ଯେଉଁ ଘର ପ୍ରତିଷ୍ଠା ପାଇଁ ସେ ସବୁ ଡାକିଛନ୍ତି ସମସ୍ତଙ୍କୁ, ତ ସେଥିପାଇଁ ମାନେ ଷ୍ଟାଫ୍, ଫ୍ୟାମିଲି, ଏମିତି ସବୁ ଫ୍ରେଣ୍ଡ ସର୍କଲ୍, ତ ସେଥିପାଇଁ ମାନେ ଇନଭିଟେସନ୍ ଆସିଥିଲା ବୋଲି ଆମେ ଏବେ ଯାଉଛୁ। ତ ସେଇଠି ବର୍ତ୍ତମାନ ଲଞ୍ଚ ପାଇଁ ଆମର ଇଏ। ଆଉ ସକାଳେ ତ ଆପଣ ଘରେ ଦେଖିଥିବେ, ଜଷ୍ଟ ମାନେ ହାଲକା ଟିକେ ମାନେ ଟିଫିନ୍ ବଗେରା କରିନେଇଥିଲୁ। ଆଉ ବର୍ତ୍ତମାନ ବାହାରି ଗଲୁଣି, ତ ଚାଲିଛୁ। ଏପଟେ ହଜବେଣ୍ଡ ସିଏ ତାଙ୍କର ରୋଡ଼ ମ୍ୟାପ୍ ଦେଖୁଛନ୍ତି, କାହିଁକିନା ନୂଆ ଘରକୁ ଯାଉଛୁ ତ ସେଥିପାଇଁ ଜଣା ନାହିଁ କେଉଁ ପଟେ କ'ଣ, ସେଥିପାଇଁ ମ୍ୟାପ୍ ଲଗେଇକି ଚାଲିଲୁ। ଆଉ ଆସିବା ପରେ ଟିକେ ମୋର ଚିଞ୍ଚୋଡ଼ ଯିବାର ଅଛି, କାହିଁକିନା ମୋବାଇଲ ଚାର୍ଜର ଟିକେ ଗୋଟେ ଖରାପ ହେଇଯାଇଛି, ସେଇଟା ଆଣିବାର ଅଛି। ଆଉ ଦୁଇରେ ମୋର ଇଏଟା ନେଟ୍ର ଗୋଟେ ରାଉଟର ଗୋଟେ ଆଣିବି, କାହିଁକିନା ଘରେ ୱାଇଫାଇଟା ତ ରହିଲା, ବଟ୍ ଷ୍ଟିଲ୍ ଯେତେବେଳେ ମୁଁ ଟ୍ରେନ୍ରେ ଜର୍ଣ୍ଣି କରୁଛି, ଯେଉଁ 3 ଦିନ ଯେଉଁ ଟ୍ରେନ୍ରେ ଜର୍ଣ୍ଣି କରୁଛି, ସେଇଟା ମୋତେ ଟିକେ ନେଟ୍ ପାଇଁ ଇସ୍ୟୁ ଆସିଯାଉଛି। ଆଉ ସେଥିପାଇଁ ସେଇଟା ଗୋଟେ ନେବାର ଅଛି। ଦେଖିବା କେଉଁଠି କ'ଣ। ଆକ୍ଚୁଆଲି ଆମେ ଏଇ ବାଟେ ଆସିଥିଲେ ଭଲ ହେଇଥାନ୍ତା, ଦେଉଠି ଆସି ଏଠି ଡାଇରେକ୍ଟ ବାହାରନ୍ତେ। ବେକାର କେତେ ରୋଡ଼ ବୁଲି ବୁଲି ଆସିବାକୁ ପଡ଼ିଲା। ଦେହୁ କ୍ୟାଣ୍ଟ ଏଇଠି ଦେଖନ୍ତୁ, ଏଇଠି ଆମର ଦେହୁ କ୍ୟାଣ୍ଟ ଏଇଟା। ଆଉ ଚାଲନ୍ତୁ ଦେଖିବା ସେ ରୋଡ଼, ମାନେ ଆମେ ଜାଣିଛୁ କିନ୍ତୁ ଆପଣଙ୍କୁ ମାନେ ଗୋଟେ କଥା କହିବି, ରୋଡ଼ ଆମକୁ ଜଣାଥିବ କିନ୍ତୁ ମ୍ୟାପ୍ ହିସାବରେ ଆସିଲେ ସେ ଆପଣଙ୍କୁ ବୁଲେଇ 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 ପୁଣି ସେଇ ରୋଡ଼ରେ ଆଣି ଛାଡ଼ିବ। ମାନେ ଏଇଟା କାହା ସାଙ୍ଗରେ ଏମିତି ହୁଏ ଆପଣ ମାନେ ମୋତେ କହିବେ। ହଁ, ଏଇଠି ତ ଥିଲା ନା ରୋଡ଼, ଏଇଠି ଥିଲା। ଆମେ ଏଇ ରୋଡ଼ରେ ମାନେ ଆସିକି ବମ୍ବେ ଯାଉ ଏକ୍ସପ୍ରେସ୍ ୱେରେ ବାହାରିବା ପାଇଁ। ଆଉ ଆପଣମାନେ ମୋତେ ସିଓର କମେଣ୍ଟ କରି ଜଣାନ୍ତୁ ଏମିତି କାହା ସାଙ୍ଗରେ ଏମିତି ସବୁ ମାନେ ଏକ୍ସପେରିମେଣ୍ଟ ହେଇଛି କି ନାହିଁ। ମାନେ ଚିଡ଼ଚିଡ଼ ଟିକେ ଲାଗେ କ'ଣ ମ୍ୟାପ୍ଟା ସେଇ ଜିନିଷଟା ବୁଲେଇ ବୁଲେଇ କହିବ, ସେଟା ସିଧା ନ କହିକି। ତ ଚାଲନ୍ତୁ ସେଇଠି ପହଞ୍ଚିଲା ପରେ ଦେଖିବା ଏଠି କ'ଣ ତାଙ୍କର ପ୍ରୋଗ୍ରାମ୍ ସବୁ ଚାଲିଛି। ଆଉ ଆସିବା ପରେ ଟିକେ ମାର୍କେଟ ଯେତେବେଳେ ଦେଖିବା, ଆଜି ତ ସଣ୍ଡେ ଅଛି, ହଜବେଣ୍ଡ କହୁଛନ୍ତି ଅବଭିୟସଲି ନାଇଁ ଭିଡ଼ ତ ରହିବ ସେମିତିରେ, କିନ୍ତୁ ମୋର ଯେଉଁ ଛୋଟ ମୋଟ ଯାହା କାମ ଅଛି ସେଇଟା ତ ମୁଁ ହଜବେଣ୍ଡକୁ କହିବି ଇଏ କରିବି, କାହିଁକି ନା ମୋର ଘରେ ରହିବାର ପ୍ଲାନ୍ ଅଛି ଆଉ ମୋତେ ନେଟ୍ ଇସ୍ୟୁ ବହୁତ ଆସେ ସେଇ ଟାଇମ୍ରେ। ମାନେ ଏଇଠି ତ ଛାଡ଼ନ୍ତୁ, ତ ଯାହା ନେଟ୍ ଇସ୍ୟୁ ତ ମାନେ ୱାଇଫାଇ ଲାଗିଛି ଫିର୍ ବି ନେଟ୍ ଇସ୍ୟୁ ତ ରହୁଛି, କିନ୍ତୁ ଘରକୁ ଗଲା ମାନେ ସେଇଟା ଏତେ କିଛି ନାହିଁ। କିନ୍ତୁ କ'ଣ ହେଇଯାଏ ନା ଯେତିକି କଲ୍ ସବୁ ଆଟେଣ୍ଡ କରେ ନା, ମାନେ ବାହାରକୁ ଗୋଟେ କଲ୍ ପଳେଇ ଆସେ ନା, ଏତେ ଇରିଟେଟ୍ ମାନେ ନେଟ୍ ଟାଇମ୍ରେ ମାନେ ନେଟୱାର୍କ ଇସ୍ୟୁ ଟାଇମ୍ରେ ଏତେ ପ୍ରୋବ୍ଲେମ୍ ଆସିଯାଏ ନା, ମାନେ ପର୍ ଡେ ମୁଁ 50 ଟଙ୍କା ରିଚାର୍ଜ କରିକି ବି ସେମ୍ ପ୍ରୋବ୍ଲେମ୍ ପୁଣି ଫେସ୍ କରେ। ତ ସେଇଟା ମୁଁ କହିଲି ନାଇଁ, ଏଥର ଟିକେ ସେଇ ଜିନିଷଟା ସର୍ଟ ଆଉଟ୍ କରିନେବା। ଅଫିସ୍ ଷ୍ଟାଫ୍ର ଯେଉଁ ତାଙ୍କର ନୂଆ ବିଲ୍ଡିଂ ଏଇଟା, ଆଉ ଏଇଠି ତାଙ୍କର ମାନେ ଘରର ଯେଉଁ ପ୍ରତିଷ୍ଠା ସେଇଟା 9 ଫ୍ଲୋରରେ ତାଙ୍କର, ଆଉ ଉପରେ ବି ସେଠି ଟେରେସ୍ରେ ଉପରେ ତାଙ୍କର ଖାଇବା ପିଇବା କରିଥିଲେ। ଖାଇସାରିଲୁ ଆଉ ଏବେ ଆମେ ଯାଉଛୁ ଏଠି ଚିଞ୍ଚୋଡ଼ ମାର୍କେଟକୁ ଯିବା। ଆଉ ଏଠି ଗୋଟେ ମହାରାଷ୍ଟ୍ରରେ ଗୋଟେ ମାନେ ଅଛି, ଖାଇସାରିଲା ମାନେ ସରି, ଆପଣ ଘର ପ୍ରତିଷ୍ଠାରେ ଆସିଲେ ଯଦି କିଛି ନା କିଛି ଦେଉଛନ୍ତି ନା, ସିଏ ବି ସେମିତି କିଛି ଗୋଟେ ରିଟର୍ନ ଗିଫ୍ଟ ଦିଅନ୍ତି। ତ ସେ କିଛି ଦେଇଛନ୍ତି ରିଟର୍ନ ଗିଫ୍ଟ, ସେଇଟା ଘରକୁ ଗଲେ ଅନବକ୍ସିଂ କରିବା, ଦେଖିବା କ'ଣ। ଚାଲନ୍ତୁ ଚିଞ୍ଚୋଡ଼ ମାର୍କେଟ ଯିବା, ଯାଇକି ଆସିଲା ପରେ ଦେଖିବା କ'ଣ। ଆଉ ପୁରା ବିଲ୍ଡିଂଟା ପୁରା ଦେଖିନିଅନ୍ତୁ, ପୁରା କେମିତି ଭଲ ଲାଗୁଛି ଏରିଆଟା। ଆଉ ଖାଇକି ଆସିଲା ପରେ ତଳେ ମାନେ ଏମିତି ବଢ଼ିଆ ପବନ ଦେଉଛି, ବୁଲିବାକୁ ଭଲ ଲାଗୁଛି। ଚାଲନ୍ତୁ ଯିବା ମାର୍କେଟ ଯିବା, ଯାଇକି କାମ ସାରି ଦେଇକି ତାପରେ ଘରକୁ ପଳେଇବା। ଆଉ ଆମେ ଆସିକି ପହଞ୍ଚିଗଲୁ ପିମ୍ପ୍ରିରେ। ଆଉ ଏଇଠି ଦେଖନ୍ତୁ, ଏଇଠି ଅଛି ଗୁରୁଦ୍ୱାର। ଆକ୍ଚୁଆଲି ଏଇଠି ନା ପୁରା ପଞ୍ଜାବୀ ଲୋକ ରହୁଛନ୍ତି ନା, ତ ତାଙ୍କର ଏପଟେ ଯେମିତି ଖାଇବା ସବୁ ମିଳେ ସେଗୁଡ଼ା। ଆଉ ଏଇଠି ଦେଖନ୍ତୁ ପୁରା ଗୁରୁଦ୍ୱାର ସାହେବ, ଏଇଟା ପୁରା ବୁଲାବୁଲି ପାଇଁ। ଆଉ ଚାଲନ୍ତୁ ଆପଣଙ୍କୁ ଭିତର ପୁରା ଯେଉଁ ଅଛି ମୋବାଇଲର ମାର୍କେଟ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏଇ ଟୋଟାଲ ଏରିଆଟା ହେଉଛି ପୁରା ପିମ୍ପ୍ରି ରହୁଛି, ପୁରା ମାନେ ପୁରା ପଞ୍ଜାବୀ ମାର୍କେଟ ପୁରା ଏଠି ପୁରା। ଏଇଠି ଦେଖନ୍ତୁ କୋଉ ଭଳିଆ ମାନେ ଭିଡ଼। ଆଉ ଏଇଠି ଆପଣଙ୍କୁ ସବୁ ପୁରା ଏଇଠି ପୁରା ମୋବାଇଲ ଦୋକାନ ସବୁ ମିଳିବ, ବାଁ ପଟେ ଡାହାଣ ପଟେ ସବୁଆଡ଼େ ଆପଣ ଦେଖିବେ ପୁରା ମୋବାଇଲ ସୋରୁମ୍ ପୁରା। CNG ପକେଇଦେବା, CNG ଭରିଦେବା। ପୁଣି ଗୋଟେ ସପ୍ତାହ ପୁଣି ନା ଅଫିସ୍ ଯିବାର ଅଛି, ତାପରେ ତ ଘରକୁ ଯିବୁ, ପକେଇ ଦେଇକି ଯିବା ଭାରି। ଆଉ ଏବେ ଦେଖନ୍ତୁ ମୁଁ ଟିକେ ଆସିଗଲି ଏଠି ରାବିଡ଼ି ପିଇବା ପାଇଁ। ଆକ୍ଚୁଆଲି ରାବିଡ଼ି ତ ସବୁବେଳେ ପିଏ, ବଟ୍ ଆଜି କାଜୁ ସେକ୍ଟା ପିଇବା। ଦେଖିବା ସେ କାଜୁ ସେକ୍ କ'ଣ ବନେଇକି ଦେଉଛନ୍ତି। କାଜୁ ସେକ୍, କାଜୁ ସେକ୍ ରେଡ଼ି ହେଇଗଲା ମୋର। କାଜୁ ସେକ୍ ରେଡ଼ି, ଚାଲ ପିଇ ନେବା। ଏବେ ଦେଖନ୍ତୁ ସବୁ କାମ ସରିଗଲା ଆଉ ଘର ପାଖାପାଖି ବି ଆସିକି ପହଞ୍ଚିଗଲୁଣି। ୱେଦର ତ ମାନେ ଏତେ ଥଣ୍ଡା ଅଛି ଯେ ମାନେ କୁହନ୍ତୁନି। ଆକ୍ଚୁଆଲି ସକାଳେ ଟିକେ ମାନେ ଏମିତି ହାଲକା ଟିକେ ଖରା ଥିଲା, କିନ୍ତୁ ଯାହା ହଉ ତାପରେ ମାନେ 2ଟା ପରେ ଯେଉଁ କହନ୍ତି ଟିକେ ଟାଣ ଖରା ଥାଏ ନା, ସେଇଟା ତ ନଥିଲା, କିନ୍ତୁ ୱେଦର ଏତେ ମାନେ ବଢ଼ିଆ ଥିଲା। ବୁଲାବୁଲି କରିକି ସବୁ ଜିନିଷ ପତ୍ର ନେଇକି ଆସିଲୁ, କିଛି ଜଣା ବି ପଡ଼ିଲାନି। ହଁ, ଗହଳି ଟିକେ ଥିଲା, ଅବଭିୟସଲି ରହିବ, କାହିଁକି ନା ଯେହେତୁ ଆଜି ଗୋଟେ ୱିକେଣ୍ଡ ଅଛି, ତାପରେ ଦିୱାଲି ପାଇଁ ବି ସବୁ ଲୋକେ ତ ଯାହା ବି ହେଲେ ମାର୍କେଟକୁ ଆସିବେ ନା, ଆଉ ତା ସହିତ ଟ୍ରାଫିକ୍ ଟିକେ ରହୁଛି। ତାପରେ ଗାଡ଼ି ଫାଡ଼ି କାର୍ ଫାର୍ ଅଟୋ ଟିକେ ଆସିଗଲେ କ'ଣ ଓଭିୟସଲି ସେଟା ଟିକେ ଜାମ୍ ହେଇଯାଏ ସେଇ ଟାଇମ୍ରେ ରୋଡ଼ଟା, ଆଉ ଏତେ ମୁଭିଂ ତ କରିହେବନି। ଚାଲନ୍ତୁ ଏବେ ଘର ପାଖାପାଖି ପହଞ୍ଚିଗଲେ। ଏଇଠି ଦେଖନ୍ତୁ ଆମ ଘର ପାଖରେ ଏଠି ସବୁ ରୋଡ଼ ସାଇଡ଼୍ରେ ସବୁ ବସୁଛନ୍ତି ସବୁ ଏଠି ପରିବା ପତ୍ର ହେରିକା। ଆଉ ଏବେ ଘର ପାଖରେ ଆସିକି ପହଞ୍ଚିଗଲୁଣି। ଆଉ ଫ୍ରେଶ୍ ହେଇଯିବୁ, ଫ୍ରେଶ୍ ହେଇଗଲା ପରେ ଟିକେ ଟାୟାର୍ଡ଼ ଫିଲ୍ ଲାଗୁଛି, ଟିକେ ଏମିତି କଫି କି ଚା ଟିକେ କ'ଣ ଟିକେ କରିକି ପିଇ ନେବା। ତାପରେ ବାକି ଯାହା ସବୁ କାମ ଅଛି ସାରି ଦେଇକି ହାଲକାରେ କ'ଣ ଟିକେ ରୋଷେଇ କରିକି ଖାଇକି ରେଷ୍ଟ କରିନେବା। ଚାଲନ୍ତୁ ଘରେ ପହଞ୍ଚିକି କଥା ହେବି। ଟାଇମ୍ ଆସିକି ହେଇଗଲାଣି 8:30, ଆଉ ଆମେ ଘରେ ଆସିକି ପହଞ୍ଚିଗଲୁ ଭଲରେ, ଫ୍ରେଶ୍ ବି ହେଇଗଲୁ, ଖାଇବା ପିଇବା ବି ସେଠି ତ କରିକି ପଳେଇ ଆସିଥିଲୁ, ଆଉ ତ କିଛି କରିବାର ନାହିଁ। ହଜବେଣ୍ଡ ବି କହିଲେ ନାଇଁ ମୁଁ ତ ଖାଇଦେଇକି ଆସିଛି, ଆଉ ଯଦି ତୁ କିଛି ଖାଇବୁ ଯଦି ରୋଷେଇ କରିଦେବି, ମୁଁ ଟିକେ ସେଇ ଏପି କରିକି ଖାଇନେବି। ଆଉ ଏଠି କ'ଣ ଗୋଟେ ମୁଭି ଚାଲିଛି, ଭୁଲଭୁଲିଆ 2। ଅଲରେଡ଼ି ଆମେ ଦେଖିଦେଇଥିଲୁ, କିନ୍ତୁ ଟିଭିରେ ଦେଖିଲା ପରେ ଆଉ ଟିକେ ମଜା ଆସୁଛି, କାହିଁକିନା ଟିକେ ବ୍ରେକ୍ ଫ୍ରେକ୍ ଦିଏ, ପୁଣି ଟିକେ ମାନେ ଏଇ କୁରକୁରେ ଫୁରକୁରେ ଯାହା ଅଛି ତାକୁ ପୁଣି ଖାଅ। ତ ଟିଭିରେ ଦେଖିଲେ ସେଟା ଗୋଟେ ଅଲଗା ପ୍ରକାର ମଜା। ତ ଚାଲନ୍ତୁ, ଆଉ ବାକି ଏଇଠି ମୋର ଯାହା ବି ସବୁ କାମ ଥିଲା ସବୁ ମାନେ ଅଧା ସରିଗଲାଣି, ଆଉ ଅଧା ଅଛି ବେଡ଼ରୁମ୍, ତାକୁ ବି କ୍ଲିୟର କରିନିଏ। ତ ଆଜିର ଭିଡ଼ିଓଟା ଏମିତି ମାନେ ଛୋଟିଆ ଖାସ୍ ଥିଲା, ତ ସେତେଟା ବି କାହିଁକିନା ଏବେ ସବୁ ଅଫିସ୍, ଦୀପାବଳି, ସପିଂ ଏସବୁ ଏମିତି ଏମିତି ତ କଣ୍ଟିନ୍ୟୁ ଚାଲିକି ରହିବ, ତ ଆଉ ତ କିଛି ନାହିଁ। ତ ଆପଣମାନେ କ'ଣ ସବୁ କରୁଛନ୍ତି କହିବେ। ତ ଚାଲନ୍ତୁ ବର୍ତ୍ତମାନ ମୁଁ ଏଇଠି ଭିଡ଼ିଓଟାକୁ ଏବେ ଏଣ୍ଡ କରୁଛି। ଆଉ ଟାଇମ୍ ତ 8:30, ମୋତେ ସବୁ କାମ କାଲି ସକାଳେ ପୁଣି ଅଫିସ୍ ତ ସାରିବାର ଅଛି। ଆଉ ଏଠି ଆମର ବର୍ତ୍ତମାନ ଦେଖେଇ ଦେଉଛି ସନ୍ଧ୍ୟାବେଳେ ଏଠି ଦେଖନ୍ତୁ ଟିକେ ଏଠି ମାନେ ହାଲକା ଟିକେ ଏମିତି ନର୍ମାଲି ବର୍ଷା ହେଉଥିଲା, ଟିକେ ଝୁପ୍ ଝୁପ୍ ପଡ଼ୁଥିଲା, ସେଇଟା ବି କୁଆଡ଼େ ମାନେ ଯେମିତି ପବନ ଟିକେ ହେଲା ପୁଣି ପଳେଇଲା। ତ ଆଉ କିଛି ନାହିଁ, ବର୍ତ୍ତମାନ ଭିଡ଼ିଓଟାକୁ ମୁଁ ଏବେ ଏଇଠି ଏଣ୍ଡ କରିନେବି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟାକୁ ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଆଜି ପସନ୍ଦ ମାନେ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ, ଆଉ କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ରହୁଛି, thank you.